ଓଡ଼ିଶାର କିଛି ମହିଳା ସ୍ବୟଂ ସହାୟକ ଗୋଷ୍ଠୀ ଓଡ଼ିଶାର ବିକାଶର ବାଧକ ସାଜିଛନ୍ତି ଆଜି। ସେମାନେ ଓଡ଼ିଶାର ବିକାଶର ନୁହଁ, ବିନାଶର କାରଣ। ଓଡ଼ିଶାର ଉନ୍ନତି ସେମାନେ ଚାହୁଁନାହାନ୍ତି, ବିନାଶର ପ୍ରତୀକ ପାଲଟି ଯାଇଛନ୍ତି। ନିର୍ବାଚନ ସମୟରେ ମହିଳା ସ୍ୱୟଂ ସହାୟକର ମା ମାନେ ନିର୍ବାଚନ ପ୍ରଚାରରେ ବୁଲିବା ଅତି ଦୁର୍ଭାଗ୍ୟଜନକ। ସେଇ ମାଆମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ସାଧାରଣ ନାଗରିକ, ସର୍ବସାଧାରଣ ନାଗରିକ, ଅର୍ଥାତ୍ ଆପଣମାନେ କୁଜି ନେତା ନୁହନ୍ତି। କୁଜି ନେତାର ଡେଫିନେସନ୍ ବା ସଂଜ୍ଞା ଅତି ଖରାପ। କୁଜି ନେତା କୁଜରେ ଯେତେ ଦେଲେ ବି ପାଣି ପୂରିବ ନାହିଁ, ସେମାନଙ୍କୁ ସନ୍ତୁଷ୍ଟ କରାଯାଇପାରେ ନାହିଁ। ସେମାନେ ସାମୂହିକ ସ୍ୱାର୍ଥକୁ ଶୋଷଣ କରି ବ୍ୟକ୍ତିଗତ ସ୍ୱାର୍ଥ ହାସଲ କରିବା ପାଇଁ ଅପଚେଷ୍ଟା କରୁଥିବା ମଣିଷ। ସମୂହକୁ ଶୋଷଣ କରି ବ୍ୟକ୍ତିଗତ ସ୍ୱାର୍ଥ ହାସଲ କରିବା ରୋଗର କାରଣ, ଭୋଗ କରିବା ଅସମ୍ଭବ। ତାହା କରି କୌଣସି ଲୋକ, କୌଣସି କୁଜି ନେତା ଜୀବନରେ ବଡ଼ ଲୋକ ହୋଇନାହିଁ। ହୁଏତ ଗାଡ଼ି ଘୋଡ଼ା, ବ୍ୟାଙ୍କ ବାଲାନ୍ସ, ଘର ଦ୍ୱାର କରିଥାଇପାରେ, କିନ୍ତୁ ତା ଜୀବନ କେବେ ହେଲେ ଶାନ୍ତିରେ କଟିନଥିବ। ବହୁତ ଘାଣ୍ଟି ହେବେ ସେମାନେ। କାରଣ ସମୂହକୁ ଶୋଷଣ କରିବା, ସମସ୍ତଙ୍କର ରକ୍ତ ମାଂସକୁ ଶୋଷଣ କରି ନିଜେ ମୋଟା ହେବା, ଏଗୁଡ଼ା ଖରାପ କାମ। ସିଏ ଭୋଗ କରିପାରନ୍ତି ନାହିଁ, ରୋଗଗ୍ରସ୍ତ ହୋଇ ଛଟପଟ ହୋଇ ଜୀବନ ଅତିବାହିତ କରନ୍ତି। ତେଣୁ ସାଧାରଣ ନାଗରିକ ମାନେ ଟିକେ ବୁଝନ୍ତୁ, ନିଜର ମାନ ସମ୍ମାନକୁ ରକ୍ଷା କରନ୍ତୁ। ସାଧାରଣ ନାଗରିକ ଅର୍ଥାତ୍ ଆମେ କୌଣସି ରାଜନୈତିକ ଦଳର ନୁହନ୍ତି, ଆମେ ବିଚାରକ, ଜଜ୍। ସାଧାରଣ ନାଗରିକ ଆମେ ବିଚାରକ। ଠିକ ଭୁଲ ବିଚାର କରିବା ଆମର କର୍ତ୍ତବ୍ୟ। ଦଳବଳ ନିର୍ବିଶେଷରେ ଯୋଗ୍ୟ ଲୋକକୁ ଆମେ ବାଛି ତାକୁ ଭୋଟ ଦେବା ଆମର କର୍ତ୍ତବ୍ୟ। ଚୋରକୁ ଲାଞ୍ଚ ନେଇ ଚୋରକୁ ଭୋଟ ଦେବା ନିଜର କ୍ଷତି ହିଁ କ୍ଷତି ପହଞ୍ଚିବ। ଜଣେ ଲାଞ୍ଚ ଦେଲା ବୋଲି ମୁଁ ଚୋରକୁ, ଅଯୋଗ୍ୟ ଲୋକକୁ ଯଦି ଘରର ଚାବି ହାତ ଦେଇଦେବି ମୋତେ ଲାଞ୍ଚ ଦେଲା ବୋଲି, ତାହେଲେ ମୋର ନିଜର ହିଁ କ୍ଷତି ହେବ। ଏହା ଚିନ୍ତା କରନ୍ତୁ। ତେଣୁ ଲାଞ୍ଚ ନେଇ ଚୋର ହାତରେ ଚାବି ହାତ ଦେଲେ ଯାହା ଅବସ୍ଥା ହେବ, ଲାଞ୍ଚ ନେଇ ଅଯୋଗ୍ୟ ଲୋକକୁ ଭୋଟ ଦେଲେ ଆପଣମାନଙ୍କର ଦଶା ମଧ୍ୟ ସେଇଆ ହେବ। ସମୂହ ସ୍ୱାର୍ଥକୁ ଦୃଷ୍ଟିରେ ରଖି କାମ କରନ୍ତୁ। ବ୍ୟକ୍ତିଗତ ସ୍ୱାର୍ଥ ହାସଲ ପାଇଁ ସାମୂହିକ ସ୍ୱାର୍ଥକୁ ଜଳାଞ୍ଜଳି ଦିଅନ୍ତୁ ନାହିଁ। କେବେ ବି ଆପଣଙ୍କର ଉଦ୍ଦେଶ୍ୟ ସଫଳ ହେବ ନାହିଁ। ଯେମିତିକି ଗୋଟେ ପରିବେଶ ଯଦି ଦୂଷିତ ଅଛି ଏବଂ ସେ ପରିବେଶରେ ଆପଣ ଯେତେ ଚେଷ୍ଟା କଲେ ମଧ୍ୟ, ଶତ ଚେଷ୍ଟା କଲେ ମଧ୍ୟ ଆପଣ କେବେ ହେଲେ ନିରୋଗୀ ରହିପାରିବେ ନାହିଁ, ସ୍ୱଚ୍ଛ ରହିପାରିବେ ନାହିଁ। କାରଣ ପରିବେଶ ଦୂଷିତ ଅଛି। ପରିବେଶ ଯଦି ଦୂଷିତ ଅଛି, ଆପଣ ଶତ ଚେଷ୍ଟା କଲେ ମଧ୍ୟ ନିଜକୁ ସ୍ୱଚ୍ଛ, ପବିତ୍ର ଏବଂ ନିରୋଗ ରଖିବା ଅସମ୍ଭବ। ସେଇଭଳି ବ୍ୟକ୍ତିଗତ ସ୍ୱାର୍ଥ ହାସଲ କରିବାକୁ ଯାଇ ସାମୂହିକ ସ୍ୱାର୍ଥକୁ ଜଳାଞ୍ଜଳି ଦେବା ବହୁତ ବଡ଼ ଅନ୍ୟାୟ ଅଟେ। କେବେ ହେଲେ ଭୋଗ କରିପାରିବେ ନାହିଁ, ରୋଗଗ୍ରସ୍ତ ହେବେ। ତେଣୁ ମା ମାନେ ସଚେତନ ହୁଅନ୍ତୁ, ସଜାଗ ହୁଅନ୍ତୁ। ଆପଣମାନେ ଯଦି ରାଜନୀତି କରିବେ, କୁଜି ନେତା ଭଳି ଦାଣ୍ଡରେ ବୁଲିବେ, ନିଜର, ନିଜ ମାର, ଓଡ଼ିଶାର ସନ୍ତାନ ସନ୍ତତିମାନେ କାଙ୍ଗାଳ ହୋଇ ଦାଦନ ଖଟିବେ। ଆପଣଙ୍କର ସନ୍ତାନ ସନ୍ତତି, ଆପଣଙ୍କର ଓଡ଼ିଶାବାସୀ ହିଁ ଦୁଃଖ ଭୋଗିବେ। ଆପଣ ମାର ହୃଦୟ ଏତେ କଠିନ ନୁହଁ, ଟିକେ ନିଶ୍ଚିତ ଭାବେ ଦରଦୀ ମା ହେବା ଦରକାର, ଠିକ ଭୁଲ ବିଚାର କରିବା ଦରକାର। ଠିକ ଲୋକକୁ ଦଳବଳ ନିର୍ବିଶେଷରେ ଯୋଗ୍ୟ ଲୋକକୁ ଭୋଟ ଦିଅନ୍ତୁ। ସାମୂହିକ ସ୍ୱାର୍ଥ ନିଶ୍ଚିତ ଭାବରେ ଯେଉଁଠି ରହିଛି, ଆପଣମାନଙ୍କର ଲାଭ ହିଁ ଲାଭ ରହିଛି। ତେଣୁ ବାରମ୍ବାର ମୁଁ ଅନୁରୋଧ କରିବି, ଲାଞ୍ଚ ନେଇ କେବେ ବି ଅଯୋଗ୍ୟ ଲୋକକୁ ଭୋଟ ଦିଅନ୍ତୁ ନାହିଁ। ଦଳ ବଳ ନିର୍ବିଶେଷରେ ଯୋଗ୍ୟ ଲୋକକୁ ଭୋଟ ଦେଲେ ଲାଭ ହିଁ ଲାଭ, ଆପଣଙ୍କର ଲାଭ, ନିଜ ଅଞ୍ଚଳର ଲାଭ, ଓଡ଼ିଶାର ଲାଭ, ସମସ୍ତଙ୍କର ଉପକାର ହେବ। ସମସ୍ତେ ଭୋଗ ପାଇବେ। ଭୋଗ ପ୍ରସାଦ ବାଣ୍ଟିଣ ଖାଇବ, ଅଳପ ବହୁତ ନ କହିବ, ତେବେ ଯାଇ ଆପଣ। ଆଉ ସବୁ ମୁଁ ଖାଇବି, କାହାରିକି ଦେବି ନାହିଁ, ରୋଗଗ୍ରସ୍ତ ହେବେ, ଖାଣ୍ଟି ହେବେ। ଭୋଗର ବିପରୀତ ଶବ୍ଦ ରୋଗ। ସମୂହକୁ ମୁଁ ଏକୁଟିଆ ଖାଇବି, ରାକ୍ଷସ ଅସୁର ର ଲକ୍ଷଣ। ମା ମାନେ, ଆପଣ ମା ନିଜର ମାତୃତ୍ୱର ରକ୍ଷା କରନ୍ତୁ, ମାର ସମ୍ମାନକୁ ବଜାୟ ରଖନ୍ତୁ, ଠିକ୍ ଭୁଲ ବିଚାର କରି କାମ କରନ୍ତୁ। It's zero. ମା ମାନେ ରାଜନୀତିରେ ବୁଲିବା, ମାମାନଙ୍କୁ ନେଇ ସରକାର ଯେଉଁ ରାଜନୀତି କରୁଛନ୍ତି, ତାହା ଆଦୌ ମୋ ପାଇଁ ଦେହ ସୁହା ହେଉନାହିଁ। ତେଣୁ ଆଜିରୁ ମୁଁ ଆପଣମାନଙ୍କୁ ମୁହଁ ଖୋଲିବାକୁ ବାଧ୍ୟ ହେଲି। It's zero, am zero, I don't want anything else. ମୁଁ ଆପଣମାନଙ୍କର ଉନ୍ନତି ପାଇଁ, ଆପଣମାନଙ୍କର ଭଲ ପାଇଁ, ଆପଣମାନଙ୍କ ପାଇଁ ହିଁ ଏ ବକ୍ତବ୍ୟ ରଖିଲି। It's zero, am zero, I don't want anything else, I only want world peace.